ମିରର ଥିଏଟରର ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ବେଲପାହାଡ଼ର ମିରର ଥିଏଟର ପକ୍ଷରୁ ଚାଲିଥିବା ବର୍ଷବ୍ୟାପୀ ନାଟକ ପ୍ରଦର୍ଶନର ୭ମ ମାସରେ ତଥା ମହିଳାମାନଙ୍କୁ ନେଇ ନାଟକ ପର୍‌ତେ ପ୍ରଦର୍ଶିତ ହୋଇଯାଇଛି। ନାଟକ ପର୍‌ତେକୁ ମିରର ଥିଏଟର ନାଟ୍ୟକାର ସୁବାସ ଚନ୍ଦ୍ର ପ୍ରଧାନ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ନାଟକର କାହାଣୀରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ଭଲ ପାଇବା ଓ ବିଶ୍ୱାସର କାହାଣୀକୁ ନେଇ ଏହି ନାଟକ ପ୍ରଦର୍ଶିତ ହୋଇଥିଲା। ନାରୀ ପ୍ରକୃତରେ ଜଣେ ମା ହେବା ସାଙ୍ଗକୁ ଦୟାମୟୀ, ସେବାମୟୀ, କରୁଣାମୟୀ ଓ ସ୍ନେହମୟୀ ଅଟେ। ବିଭିନ୍ନ ଭୂମିକାରେ ଭୂମଣ୍ଡଳରେ କର୍ତ୍ତବ୍ୟ ପାଳନ କରିଥାଏ। ଦରକାର ପଡ଼ିଲେ ମହିଷାମର୍ଦ୍ଦିନୀ ରୂପ ଧାରଣ କରି ସବୁ କିଛି ଛାରଖାର ମଧ୍ୟ କରିପାରେ ନାରୀ। ସ୍ୱାମୀ ଓ ସ୍ତ୍ରୀ ଉଭୟ ପରସ୍ପର ମଧ୍ୟରେ ପରିପୂରକ। ସେମାନଙ୍କ ବୈବାହିକ ସମ୍ପର୍କ ଅତି ନିବିଡ଼ ଓ ପବିତ୍ର ଅଟେ। ଏହି ସମ୍ପର୍କ ଏକ ବିଶ୍ୱାସର ସୂତାରେ ଗୁନ୍ଥା। ଉଭୟଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ରହିଥାଏ, ସେଥିରେ ଯଦି କେବେ ସନ୍ଦେହ ଜାତ ହୁଏ, ତେବେ ବିବାହ ବନ୍ଧନରେ ବନ୍ଧା ହେବା ଅନେକ ପରିବାର ଘର ସଂସାର ମଧ୍ୟ ଭାଙ୍ଗି ଛାରଖାର ହୋଇଯାଇଥାଏ। ଏପରିକି ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଅନ୍ୟମାନଙ୍କ କଥାରେ ପଡ଼ି କାର୍ଯ୍ୟ କଲେ ମଧ୍ୟ ଏଭଳି ପରିସ୍ଥିତି ଦେଖାଦେଇଥାଏ। ତେଣୁ ପ୍ରକୃତରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ରହିବା ସହ ଭଲ ପାଇବା, ସେବା, ମମତା, ସ୍ନେହରେ ଜୀବନ ଅତିବାହିତ କଲେ ପରିବାରରେ ଖୁସି, ସୁଖ, ସମୃଦ୍ଧ ଆଦି ସର୍ବସ୍ୱ ଲାଭ ହୋଇଥାଏ। ଏଭଳି କାହାଣୀକୁ ନେଇ ଏହି ନାଟକ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଶତାଧିକ ଦର୍ଶକ ଭରପୁର ଉପଭୋଗ କରିଥିଲେ। ଏହି ନାଟକରେ ମହିଳା କଳାକାରଙ୍କ ମଧ୍ୟରେ ଲକ୍ଷ୍ମୀ ବାହାଦୁର, ଦୁଲାରୀ ସାମନ୍ତ, ରଞ୍ଜିତା ବିଶ୍ୱାଳ, ମମତା ମାଇଥି, ସଂଯୁକ୍ତା ସାବତ, ମୌସୁମୀ ମହନ୍ତ, ବନଜା ସାହୁ ପ୍ରମୁଖ ଅତି ନିଖୁଣତାର ସହିତ ଅଭିନୟ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନାରେ ଗୌରୀଶଙ୍କର କୁମ୍ଭାର, ମଞ୍ଚ ପରିଚାଳନାରେ ଡକ୍ଟର ଶ୍ୟାମସୁନ୍ଦର ପାଣ୍ଡେ, ଆଲୋକରେ ସନ୍ତୋଷ ସାହୁ, ବାଦ୍ୟଯନ୍ତ୍ରରେ ବିନୟ ପ୍ରଧାନ, ସୌଭାଗ୍ୟ ରଞ୍ଜନ ସାହୁ, ପୋଷାକ ସହିତ ଉପକରଣରେ କାହ୍ନା ବଗାର, ଲବ ପ୍ରଧାନ ଓ ସାନିଆ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସେବା ତଥା ସମାଜ ସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ବେଲପାହାଡ଼ର ଡକ୍ଟର ଲତିକା ପଟେଲ, ଅବିନାଶୀ ଲାଣ୍ଡୁଲାନା ଓ ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ସୌଭାଗିନୀ ପରିଜାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ତଥା ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଟ୍ରଷ୍ଟି ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବେଲପାହାଡ଼ର ପୂର୍ବତନ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ରଞ୍ଜିତା ବିଶ୍ୱାଳ, ସରସ୍ୱତୀ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ସାମିଲ ରହିଥିଲେ। ଏହି ବର୍ଷବ୍ୟାପୀ ନାଟକ ପ୍ରଦର୍ଶନ ସମ୍ପର୍କରେ ସୁବାସ ପ୍ରଧାନ ଆଲୋକପାତ କରିଥିବା ବେଳେ ସନିଆ ବେହେରା, ବିରାଟ ରାଜା ପ୍ରଧାନ ମଞ୍ଚ ପରିଚାଳନା ଓ ମୌସୁମୀ ମହନ୍ତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ଜେନାମଣି ସେଠ, ଅଭିମନ୍ୟୁ ଶାହ, ଆନନ୍ଦ ମହାଙ୍କୁଡ଼, ଶରତ ସାହୁ, ଡକ୍ଟର ଦିଲୀପ ନାୟକ, ଗୌରୀଶଙ୍କର କୁମ୍ଭାର, ପରମେଶ୍ୱର ମରେଇ, ସନ୍ତୋଷ ସାହୁ, ସରୋଜ ମିର୍ଦ୍ଧା, ସୌଭାଗ୍ୟ ରଞ୍ଜନ ସାହୁ, ମନୋଜ ମେହେର, ପଞ୍ଚାନନ ମିଶ୍ର, ଜିତେନ୍ଦ୍ର ପ୍ରଧାନ, ସବିତା ଦାସ, କାହ୍ନା ବଗାର, ଲବ ପ୍ରଧାନ, ସନିଆ ବେହେରା, ଭବେଶ ପ୍ରଧାନ, ବିକାଶ କିଷାନ, ସଂକୀର୍ତ୍ତନ କିଷାନ, ସନ୍ତୋଷ ମାଝୀ ପ୍ରମୁଖ ଓ କିରଣ ମହିଳା ମହାସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ପ୍ରଥମ କଥା ତ ସମସ୍ତଙ୍କୁ ମହିଳା ଦିବସର ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଏତେ ଖୁସି ଲାଗୁଛି କି ଆଜି ଏଇ ମିରର ଥିଏଟର ମୋତେ ଏମିତି ଡାକିଛନ୍ତି ଅତିଥି ଭାବରେ। ଆଉ ଦେଖନ୍ତୁ, ଆଜିକାଲିର ଦୁନିଆରେ ମହିଳାମାନେ କୌଣସି ପଛରେ ନାହାନ୍ତି। ତ ଆଜି ଯେଉଁ ନାଟକ ସେମାନେ କରୁଛନ୍ତି, I think that is one example କି ଆମେ କେଉଁଠି ପଛରେ ନାହୁଁ। ଆଉ ବହୁତ ଖୁସିର କଥା। ଆଉ ଆପଣ ତ ଜାଣିଥିବେ, ଆଜି ଆମର ରାଜ୍ୟରେ, ଆମ ଭାରତରେ ସବୁଆଡ଼େ ମହିଳାମାନେ ସବୁ ଜିନିଷରେ ଆଗୁଆ ଅଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ଆଉ ଆଶା ଅଛି କି ଆଗାମୀ ଦିନରେ ଆମ ଏଇ ଏରିଆରୁ, ଆମ ଏଇ ବେଲପାହାଡ଼ରୁ ବି ଆମ ସମସ୍ତ ନାରୀମାନେ ଆଗକୁ ଆସିବେ ଆଉ ଆମର ସମସ୍ତଙ୍କର ନାଁ ବି ମଧ୍ୟ ରୋଶନ କରିବେ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।